ବିଜେଡି ହାତକୁ ଯାଇଛି କେନ୍ଦ୍ରାପଡ଼ା ପୌର ପରିଷଦ। ବିଜେଡିକୁ 13ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 5ଟି ମିଳିଛି। ବିଜେପି, ଏନ୍ସିପି ଓ ସ୍ୱାଧୀନ ପ୍ରାର୍ଥୀମାନେ ଗୋଟିଏ ଲେଖାଏଁ ଆସନ ଜିତିଛନ୍ତି। ପୂର୍ବ ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ 12ଟି ଆସନ ଜିତିଥିଲେ। ବିଜେଡି 7ଟି ଆସନ ଜିତିଥିବା ବେଳେ ବିଜେପି 5ଟି ଆସନ ଦଖଲ କରିଥିଲା। ଅନ୍ୟପଟେ କଂଗ୍ରେସ 4ଟି ଆସନ ଜିତିଥିଲା।
କେନ୍ଦ୍ରାପଡ଼ା ପୌର ପରିଷଦ ଯାଇଛି ବିଜେଡି ହାତକୁ। ନିର୍ବାଚନରେ ବିଜେଡି 13ଟି ଆସନ ପାଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି 5ଟି ଆସନ। ବିଜେପି, ଏନ୍ସିପି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ପୌର ନିର୍ବାଚନରେ ବିଜେଡି ବିଜୟୀ ହେବା ପରେ କେନ୍ଦ୍ରାପଡ଼ାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ବିଜେଡି କର୍ମୀ ଓ ବିଜୟୀ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଅନ୍ୟପଟେ 5ଟି ଆସନ ପାଇ କଂଗ୍ରେସ ମଧ୍ୟ ବିଜୟ ଶୋଭାଯାତ୍ରା ବାହାର କରିଥିଲା। ବିଶେଷ ଭାବେ ପୌରାଧ୍ୟକ୍ଷଙ୍କୁ କଂଗ୍ରେସ ପରାସ୍ତ କରିଥିବାରୁ ଏହି ବିଜୟ ଶୋଭାଯାତ୍ରା ବୋଲି କଂଗ୍ରେସର ବିଜୟୀ ପ୍ରାର୍ଥୀମାନେ କହିଛନ୍ତି।
ଖୁସି ଲାଗୁଛି ଆଜ୍ଞା, ଏଇଟା ମୋର ବିଜୟ ନୁହେଁ, ଏଇଟା ମୋର 12 ନମ୍ବର ୱାର୍ଡ ଯଦି ଭୋଟର ମାନେ ଥିଲେ ତାଙ୍କର ଏଇଟା ବିଜୟୀ। ମୋ ମୁରବୀମାନଙ୍କ ମୋର ସମର୍ଥନ ଅଛି, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବିଜୟ ହେଉଛି ସତ୍ୟର ବିଜୟ। ଆଜି ସାଧାରଣ ଲୋକମାନେ ଯେଉଁ କଂଗ୍ରେସ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ନିଜ ତରଫରୁ ଏବଂ ଦଳ ତରଫରୁ କୃତଜ୍ଞ ଜ୍ଞାପନ। ଆଜି କଂଗ୍ରେସ ଦଳ ବିଜୟ ହାସଲ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଜୟ ଆଗାମୀ ନିର୍ବାଚନରେ, ପୌର ନିର୍ବାଚନରେ ବିଜେଡି ସରକାର ଯାହା ଭଳି ଦୁର୍ନୀତି କରିଛନ୍ତି ତା ଅଡିଟ୍ ରିପୋର୍ଟରେ 4,39,39,003 ଟଙ୍କା ଦୁର୍ନୀତି ହେଇଛି ବୋଲି ସାଧାରଣ ଲୋକ ସେଇଥିପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଉ ସମସ୍ତଙ୍କ ସାହାଯ୍ୟ ନେଇ, ମୋ ଗାଁର ସାହାଯ୍ୟ ନେଇ ମୁଁ ୱିନ୍ କରିଛି। 8 ନମ୍ବର ୱାର୍ଡରେ ବିଜେଡିର କଳାଧନର ପଇସା ଜବାବ ଆମେ ଅନ୍ୟ।
ଏବେ ଆସନ୍ତୁ ନଜର ପକାଇବା କେଉଁ ୱାର୍ଡରୁ କିଏ ବିଜୟୀ ହୋଇଛନ୍ତି। 1 ନମ୍ବର ୱାର୍ଡରେ ବିଜେଡିର କାଳୀ ପ୍ରସାଦ ମିଶ୍ର ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ନିରଞ୍ଜନ ସୁଆର ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଦୁର୍ଗା ପତ୍ରୀ ବିଜୟୀ ହୋଇଛନ୍ତି। 4 ନମ୍ବର ୱାର୍ଡରେ ବିଜେଡିର ଦେବେନ୍ଦ୍ର ରାଉତ ବିଜୟୀ ହୋଇଛନ୍ତି। 5 ନମ୍ବର ୱାର୍ଡରେ କଂଗ୍ରେସର ମନୋରମା ପଣ୍ଡା, 6 ନମ୍ବର ୱାର୍ଡରେ ବିଜେଡିର ଚାନ୍ଦିନୀ ସେଠୀ, 7 ନମ୍ବରରେ ବିଜେଡିର ଧୀରେନ୍ଦ୍ର ସାହୁ ବିଜୟୀ ହୋଇଛନ୍ତି। 8 ନମ୍ବରରେ ବିଜେପିର ଜୟରାମ ବେହେରା, 9 ନମ୍ବର ୱାର୍ଡରେ କଂଗ୍ରେସର ଲକ୍ଷ୍ମୀପ୍ରିୟା ବାରିକ, 10 ନମ୍ବର ୱାର୍ଡରେ ବିଜେଡିର ମଙ୍ଗଳ ସିଂ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡରେ ବିଜେଡିର ହିରଣ୍ୟ କୁମାର ପଣ୍ଡା, 12 ନମ୍ବର ୱାର୍ଡରେ ବିଜେଡିର ଶେଖ ରେହମତ, 13 ନମ୍ବର ୱାର୍ଡରେ ଏନ୍ସିପିର ଅଜୟ ସାହୁ ବିଜୟୀ ହୋଇଛନ୍ତି। 14 ନମ୍ବର ୱାର୍ଡରେ କଂଗ୍ରେସର ହିଜୁଲ ରେହମାନ ବିଜୟୀ ହୋଇଛନ୍ତି। 15 ନମ୍ବର ୱାର୍ଡରେ କଂଗ୍ରେସର ମୁକ୍ତାର ଖାଁ, 16 ନମ୍ବର ୱାର୍ଡରେ ବିଜେଡିର ଦୀନବନ୍ଧୁ ସାହୁ ବିଜୟୀ ହୋଇଥିବା ବେଳେ 17 ନମ୍ବର ୱାର୍ଡରେ ବିଜେଡିର ସୁରେଶ ମର୍ଦ୍ଦରାଜ ବିଜୟୀ ହୋଇଛନ୍ତି। ସେହିଭଳି 18 ନମ୍ବର ୱାର୍ଡରେ କଂଗ୍ରେସର ଶରତ ବେଉରା ବିଜୟୀ ହୋଇଛନ୍ତି। 19 ନମ୍ବର ୱାର୍ଡରେ ବିଜେଡିର ଜୟନ୍ତୀ ଲେଙ୍କା, 20 ନମ୍ବରରେ ବିଜେଡିର ଜ୍ୟୋତ୍ସ୍ନା ରାଣୀ ପାତ୍ର, 21 ନମ୍ବରରେ ବିଜେଡିର ବାହାଲି ଟୁଡୁ ବିଜୟୀ ହୋଇଛନ୍ତି। ମଙ୍ଗଳବାର ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ 21ଟି ୱାର୍ଡର 32ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। 69 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। କେନ୍ଦ୍ରାପଡ଼ାରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।